ଗୁଡ୍ ମର୍ଣ୍ଣିଂ। ମୁଁ ଆଜି କୁଆଲାଲମ୍ପୁରରେ ମସଜିଦ୍ ଇଣ୍ଡିଆ ଏରିଆ ଆସିଛି। ତ ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ବହୁତ ସାରା ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଉପରେ ଭିଡ଼ିଓ ଆଣୁଛି। ଅଲସୋ ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଆଣିବି ଟ୍ରାଭେଲ୍ ଭିଡ଼ିଓ। ଯେବେ ଯେଉଁ ଯେଉଁ କଣ୍ଟ୍ରି ମୁଁ ଟ୍ରାଭେଲ୍ କରୁଛି, ସେ କଣ୍ଟ୍ରି ଉପରେ ମୁଁ ବେଶୀ ସାରା ଭିଡ଼ିଓ ଆଣୁଛି, କାରଣ ଆପଣ ଟ୍ରାଭେଲ୍ ସହିତ ମୋର ବିଜନେସ୍ ଚ୍ୟାନେଲରେ ଆପଣ ଟ୍ରାଭେଲ୍ ବିଜନେସ୍ ଅର୍ ଏକ୍ସପୋର୍ଟ ଇମ୍ପୋର୍ଟ ଇନଭେଷ୍ଟମେଣ୍ଟ ଉପରେ ବହୁତ ସାରା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି, ଆପଣ ଏ ଚ୍ୟାନେଲରେ ଦେଖିପାରିବେ। ତ ଏ ଯେ କହୁଛି ଆପଣଙ୍କୁ ମସଜିଦ୍ ଇଣ୍ଡିଆ, ମସଜିଦ୍ ଇଣ୍ଡିଆ ମାନେ ହେଲା ମସଜିଦ୍ ଇଣ୍ଡିଆ। ତ 1800 ମସିହାରେ, 1800 ମସିହା ଆରାଉଣ୍ଡ, ସେଇ 1800 ମସିହା ଟାଇମ୍ରେ ବହୁତ ସାରେ ତାମିଲନାଡ଼ୁରୁ ଲୋକମାନେ, ଟ୍ରେଡ଼ରମାନେ ଯେଉଁମାନେ ବାଣିଜ୍ୟ କରୁଥିଲେ, ବିଜନେସ୍ କରୁଥିଲେ ଟ୍ରେଡ଼ରମାନେ, ତ ସେ ସମୟରେ ଆପଣଙ୍କର କେରଳର ଯେ ଥିଲେ ଟ୍ରେଡ଼ର୍ସ ମାନେ, କେରଳର ସେମାନେ ଜ୍ୟାଦା କରିକେ, କେରଳଟା ହେଲା ଇଣ୍ଡିଆର ୱେଷ୍ଟର୍ଣ୍ଣ ପାର୍ଟରେ ଲୋକେଟେଡ଼ ଅଛି। ତ କେରଳର ଟ୍ରେଡ଼ର ମାନେ ବେଶୀ କରିକି ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ଗଲେ, ଦୁବାଇ, ଯେମିତିକି Dubai, UAE, Saudi Arabia, Oman, Qatar, Bahrain, ଏସବୁ କଣ୍ଟ୍ରି ଯାଇକି ଟ୍ରେଡ଼ିଂ କରୁଥିଲେ। ତାମିଲନାଡ଼ୁ ହେଲା ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଲୋକେଟେଡ଼ ଅଛି ତାମିଲନାଡ଼ୁ। ତ ତାମିଲନାଡ଼ୁର ଲୋକମାନେ ମାଲଦ୍ୱୀପ ଯାଉଥିଲେ, 1800 ମସିହାରେ ମାଲଦ୍ୱୀପ ଯାଉଥିଲେ। ଦେନ୍ ଆଣ୍ଡାମାନ ନିକୋବର ଇଣ୍ଡିଆରେ ସେ ଏରିଆରେ ଆସୁଥିଲେ ବିଜନେସ୍ କରିବା ପାଇଁ, ଟ୍ରେଡ଼ିଂ କରିବା ପାଇଁ। ଟ୍ରେଡ୍ ମାନେ ବାଣିଜ୍ୟ, ଠିକ୍ ଅଛି। ତାପରେ ସେମାନେ ଆସୁଥିଲେ ଆପଣଙ୍କର ମାଲେସିଆ ଆସିଥିଲେ। ମାଲେସିଆ ଆସି ପହଞ୍ଚିଲେ 1800 ମସିହାରେ। ପୁଣି ସେମାନେ ଟ୍ରାଭେଲ୍ କରୁଥିଲେ ଇଣ୍ଡୋନେସିଆ। ତ ଇଣ୍ଡୋନେସିଆର ଆପଣ ବାଲି ଜାଣିଥିବେ, ବାଲି। ତ ବାଲି ସେଇ ଦିନରୁ ପ୍ରସିଦ୍ଧ because of the traders from India. ତ ଇଣ୍ଡିଆନ୍ ତାମିଲ ଟ୍ରେଡର୍ସ ମାନେ, ତାମିଲନାଡ଼ୁର ଟ୍ରେଡର୍ସ ମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଇଣ୍ଡିଆରୁ ଜିନିଷପତ୍ର ନେଇକି ମାଲେସିଆ ଆସୁଥିଲେ ବିକ୍ରି କରିବା ପାଇଁ, ମାଲଦ୍ୱୀପ ଯାଉଥିଲେ, ଦେନ୍ ଇଣ୍ଡୋନେସିଆ ଯାଉଥିଲେ, ଥାଇଲାଣ୍ଡ ଯାଉଥିଲେ ବିକ୍ରି କରିବା ପାଇଁ। ବିକ୍ରି କଲା ପରେ ଯାହା ବି ସେମାନେ ପାଉଥିଲେ, ପ୍ରଫିଟ୍ ପାଉଥିଲେ, ସେଠିକାର ଜିନିଷ ଆଣିକି ଇଣ୍ଡିଆରେ ବିକ୍ରି କରୁଥିଲେ। ତ ଏମାନେ କୁହାଯାଏ ଟ୍ରେଡର୍ସ। ତ ସେମାନେ ଟ୍ରାଭେଲ୍ କରୁଥିଲେ, ବହୁତ ସାରା ଜାଗା ଟ୍ରାଭେଲ୍ କରୁଥିଲେ। ତ ସେଇ ସମୟରେ 1800 ମସିହା ସେଇ ଟାଇମ୍ରେ ବହୁତ ସାରା ହିନ୍ଦୁ ଆଉ ମୁସଲିମ ତାମିଲ ମାନେ ମାଲେସିଆ ଟ୍ରାଭେଲ୍ କରିଥିଲେ 1800 ମସିହାରେ। ତ 1800 ମସିହାରେ ସେମାନେ ଯିବା ଆସିବା କରୁଥିଲେ, ଇଣ୍ଡିଆରୁ ଜିନିଷ ଆଣିକି ମାଲେସିଆରେ ବିକ୍ରି କରୁଥିଲେ, ମାଲେସିଆର ଜିନିଷ ଆଣିକି ଇଣ୍ଡିଆରେ ସେଲ୍ କରୁଥିଲେ, ଠିକ୍ ଅଛି। ତାପରେ 1800 ମସିହାରେ ଏମିତି ବିଜନେସ୍ ଚାଲିଥିଲା, ତାଙ୍କ ଟ୍ରେଡ଼ିଂ ବିଜନେସ୍ ଚାଲିଥିଲା। ଆଉ ସେ ସମୟରେ ଆପଣ ପଢ଼ିଥିବେ, ଓଡ଼ିଶାରୁ ବି ବଣିକମାନେ, ଓଡ଼ିଶାରୁ ବି ଟ୍ରେଡ଼ରମାନେ ବାଲି, ସୁମାତ୍ରା, ଜାଭା, ଇଣ୍ଡୋନେସିଆରେ ଟ୍ରାଭେଲ୍ କରୁଥିଲେ। ତ କିନ୍ତୁ ତାପରେ ଓଡ଼ିଶାର ଏତେ ଆଉ ଟ୍ରେଡ଼ିଂ ହେଲାନି, ବିଜନେସ୍ ହେଲାନି। ଓଡ଼ିଆ ବଣିକମାନେ ବିଜନେସ୍ ବନ୍ଦ କରିଦେଲେ ସାୟଦ, କାହିଁକି ଏତେ ଆଉ ଟ୍ରାଭେଲ୍ କଲେନି। କିନ୍ତୁ ତାମିଲନାଡ଼ୁର ଟ୍ରେଡର୍ସ ମାନେ, ବଣିକମାନେ ଟ୍ରାଭେଲ୍ କରୁଥିଲେ, ବିଜନେସ୍ କରୁଥିଲେ। ତ 1800 ମସିହାରୁ ସେମାନେ ମାଲେସିଆ ଆସିକି ବିଜନେସ୍ କରୁଥିଲେ, ଟ୍ରେଡ଼ିଂ କରୁଥିଲେ, ସେଲିଂ ବାଇଂ କରୁଥିଲେ। ତ ଏଇ ଯେ ଏରିଆରେ ମୁଁ ଅଛି, ଏଇଟା କୁହାଯାଏ ମସଜିଦ୍ ଇଣ୍ଡିଆ। ତ 1800 ମସିହାରୁ ବାଣିଜ୍ୟ କରିବା ପାଇଁ ଆସୁଥିଲେ ଆଉ ସେମାନେ ଆସିକି ମସଜିଦ୍ ଇଣ୍ଡିଆରେ ପହଞ୍ଚିଥିଲେ 1836 ମସିହାରେ। ଏ ଯେ ମସଜିଦ୍ ଇଣ୍ଡିଆ ମୁଁ ଆଗକୁ ଦେଖାଉଛି, ମସଜିଦ୍ ଇଣ୍ଡିଆ ଏରିଆରେ ସେମାନେ ଫାଷ୍ଟ ଇଣ୍ଡିଆନ୍ ମସଜିଦ୍ ବନେଇଲେ 1836ରେ। 1836ରେ ଫାଷ୍ଟ ଇଣ୍ଡିଆନ୍ ମସଜିଦ୍ ବନିଲା। ଇଏ build by Indian Muslim traders. ତ ତାମିଲନାଡ଼ୁରୁ ଯେଉଁ ମୁସଲିମ ମାନେ ଆସିଥିଲେ ବିଜନେସ୍ କରିବା ପାଇଁ, ସେମାନେ 1836 ମସିହାରେ ଫାଷ୍ଟ ମସଜିଦ୍ ବନେଇଲେ ଏଇ ଏରିଆରେ। ଏଇଟା କୁହାଯାଏ, ତାପରେ ସେ ମସଜିଦଟା ଦେଖେଇଲି ଆପଣଙ୍କୁ, ସେଇଟା କୁହାଯାଏ, ଏରିଆକୁ କୁହାଯାଏ ମସଜିଦ୍ ଇଣ୍ଡିଆ ଅର୍ ମସଜିଦ୍ ଇଣ୍ଡିଆ, ଇଂଲିଶରେ କୁହାଯାଏ ଲିଟିଲ୍ ଇଣ୍ଡିଆ। ତ ସେଇଦିନ ପାଖରୁ ଏଠି ଆପଣଙ୍କୁ ଇଣ୍ଡିଆନ୍ ଟ୍ରେଡର ମାନେ ବହୁତ ବସିଯାଇଛନ୍ତି, ହିନ୍ଦୁ ତାମିଲ ଲୋକମାନେ ଆସିକି ବସିଯାଇଛନ୍ତି, ମୁସଲିମ ତାମିଲ ଲୋକମାନେ ବସିଯାଇଛନ୍ତି। ତାପରେ ସେମାନେ ଆସିକି 1800 ମସିହାରୁ ଆଜି 2025ରେ ଇଣ୍ଡିଆ ମାଲେସିଆର ଥାର୍ଡ଼ ଲାର୍ଜେଷ୍ଟ ପପୁଲେସନ୍ ହେଲେ ଇଣ୍ଡିଆନ୍ ତାମିଲ, ଇଣ୍ଡିଆନ୍ କେରଳ ଲୋକମାନେ, ଠିକ୍ ଅଛି। ତ ଏ ମସଜିଦ୍ ଇଣ୍ଡିଆରେ ସେମାନେ ନିଜ ନିଜର ଘର କଲେ। ଯେତେବେଳେ ପପୁଲେସନ୍ ବଢ଼ିଲା, ମାଲେସିଆର ଅଲଗା ଅଲଗା ଷ୍ଟେଟ୍କୁ ସେମାନେ ସ୍ପ୍ରେଡ଼ ହେଇଗଲେ। ତ ମସଜିଦ୍ ଇଣ୍ଡିଆରେ ଏବେ ବି ଇଣ୍ଡିଆର ଯେତିକି ସବୁ ଟ୍ରେଡର୍ସ ମାନେ ଆସିକି ରହିଥିଲେ, ତାଙ୍କ ଘର ଦ୍ୱାର, ଛୁଆ ପିଲା, ତାଙ୍କର ଦୋକାନ ବଜାର ସବୁକିଛି ହେଇଗଲାଣି। ବହୁତ ବଡ଼ ଏରିଆ ମସଜିଦ୍ ଇଣ୍ଡିଆ। ଯେବେ ବି ଆପଣ ଆସିବେ ମାଲେସିଆ, ତ ଆପଣ ମସଜିଦ୍ ଇଣ୍ଡିଆ ଆସିବେ। ମସଜିଦ୍ ଇଣ୍ଡିଆରେ ଆପଣଙ୍କୁ ଇଣ୍ଡିଆନ୍ ଲୋକମାନଙ୍କର, ଇଣ୍ଡିଆନ୍ ମାନେ ସେମାନେ ମାଲେସିଆନ୍ ସିଟିଜେନସିପ୍ ନେଇ ନେଇଛନ୍ତି, ଇଣ୍ଡିଆନ୍ ଏତେ ନାହାନ୍ତି। ତ ସେମାନେ କୁହାଯାଏ ଇଣ୍ଡିଆନ୍ ମାଲେସିଆନ୍, ଠିକ୍ ଅଛି, ତାମିଲ ମାଲେସିଆନ୍। ତ ସେମାନେ ଏଠି ମସଜିଦ୍ ଇଣ୍ଡିଆରେ ତ ନିଜର ହୋଟେଲ୍ସ ଅଛି, ରେଷ୍ଟୁରାଣ୍ଟସ୍ ଅଛି। ତ ଆପଣ ଏଠି ଯେତେବେଳେ ଆସିବେ, ସବୁ ରେଷ୍ଟୁରାଣ୍ଟ ଗୁଡ଼ା ଆପଣଙ୍କୁ ମିଳିବ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତାମିଲ ଫୁଡ଼୍ ମିଳିବ, କେରଳର ଫୁଡ଼୍ ମିଳିବ, ପଞ୍ଜାବୀ ଫୁଡ଼୍ ମିଳିବ। ଆଉ ଏଠି କାହିଁ ଏତେ ପର୍ଯ୍ୟନ୍ତ କୌଣସି ଓଡ଼ିଆର ଲୋକ, ଓଡ଼ିଶାର ଲୋକ କାହିଁ ରେଷ୍ଟୁରାଣ୍ଟ ଏତେ ବନେଇ ନାହାନ୍ତି? ଯଦି ଆପଣମାନେ ଓଡ଼ିଶାର ଯାହାର ପାଖରେ ପଇସା ଅଛି, ଇନଭେଷ୍ଟମେଣ୍ଟ ଅଛି, ଆପଣ ମସଜିଦ୍ ଇଣ୍ଡିଆରେ ନିଜ ରେଷ୍ଟୁରାଣ୍ଟ ଖୋଲନ୍ତୁ, ଏଥିରେ ଭଲ ଚାଲିବ, କାରଣ ପୁରା ଇଣ୍ଡିଆନ୍ସ ଅଛନ୍ତି। ଆଉ ପ୍ରତିଦିନ ଇଣ୍ଡିଆନ୍ସ, ଲକ୍ଷ ଲକ୍ଷ ଇଣ୍ଡିଆନ୍ସ ମାଲେସିଆ ଟ୍ରାଭେଲ୍ କରୁଛନ୍ତି ଆଉ ମାଲେସିଆରେ ଆସିକି ରହୁଛନ୍ତି, ମେନଲି ମସଜିଦ୍ ଇଣ୍ଡିଆରେ ଆସିକି ରହୁଛନ୍ତି। ତ ମାଲେସିଆରେ ତାଙ୍କର ଇଣ୍ଡିଆନ୍ ମାନଙ୍କର ହୋଟେଲ୍ସ ଅଛି, ରେଷ୍ଟୁରାଣ୍ଟ ଅଛି ଆଉ ଇଣ୍ଡିଆନ୍ ଷ୍ଟୋର୍ସ ଅଛି। ତାମିଲନାଡ଼ୁ କେରଳରୁ ବେଶୀ କରିକି କପଡ଼ା ଦୋକାନ ମିଳିବ ଆପଣଙ୍କୁ, ଆଉ ବହି ଷ୍ଟୋର୍ ମିଳିବ, ତାପରେ ଗହଣାର ଦୋକାନ ମିଳିବ, ବେଶୀ ଗୋଲ୍ଡ ଷ୍ଟୋର୍ ମିଳିବ, ଗହଣା, ଡାଇମଣ୍ଡ, ଗୋଲ୍ଡର ଡାଇମଣ୍ଡର ଷ୍ଟୋର୍ସ ମିଳିବ। ଦେନ୍ ଏଠି କପଡ଼ା, ଆପଣଙ୍କର ସୁପର ମାର୍କେଟ ମିଳିବ, ହାଇପର ମାର୍କେଟ ମିଳିବ। ସବୁ ଜିନିଷ ଇଣ୍ଡିଆର ଆସୁଛି, ଏଠି ବିକ୍ରି ହେଉଛି। ଠିକ୍ ଅଛି। ଆଉ ରେଷ୍ଟୁରାଣ୍ଟ ମିଳିବ, ଇଣ୍ଡିଆନ୍ ଫୁଡ଼୍ ରେଷ୍ଟୁରାଣ୍ଟ ସବୁ ମିଳିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ଆଜି ବହୁତ ଏଇ ଯେ ମସଜିଦ୍ ଇଣ୍ଡିଆର ଏରିଆ ଗୁଡ଼ା ଦେଖାଇ ଦେଉଛି, କେତେ ଦୋକାନ ବଜାର ସବୁ ଦେଖାଇ ଦେଉଛି, ଆଉ ତାକି ଆପଣଙ୍କୁ ଗୋଟେ ଆଇଡ଼ିଆ ହେବ। ଯେବେ ଆପଣ ମାଲେସିଆ ଆସିବେ ତ ମସଜିଦ୍ ଇଣ୍ଡିଆରେ ଆସି କୌଣସି ହୋଟେଲରେ ରହିପାରିବେ। ମସଜିଦ୍ ଇଣ୍ଡିଆରେ ଖାନା ପିନା ସବୁକିଛି, ନର୍ଥ ଇଣ୍ଡିଆନ୍ ଖାନା, ପଞ୍ଜାବୀ ଖାନା ମିଳିବ, ତାମିଲନାଡ଼ୁର ଖାନା ମିଳିବ, କେରଲା ଖାନା ମିଳିବ। ତ ଯଦି ଓଡ଼ିଶାର ଯେ ଇନଭେଷ୍ଟମେଣ୍ଟ ଯାହାର ଅଛି, ପଇସା ଅଛି, ତ ଆପଣ ମାଲେସିଆରେ ଆସିକି ରେଷ୍ଟୁରାଣ୍ଟରେ, ହୋଟେଲରେ ବିଜନେସ୍ ଷ୍ଟାର୍ଟ କରନ୍ତୁ, କିମ୍ବା ଓଡ଼ିଶାରେ ଯେଉଁମାନଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅଛି, ଏ ଏରିଆରେ ଆସିକି କପଡ଼ାର ଷ୍ଟୋର୍ ଷ୍ଟାର୍ଟ କରନ୍ତୁ, ଗୋଲ୍ଡ ଷ୍ଟୋର୍ ଷ୍ଟାର୍ଟ କରନ୍ତୁ, ଭଲ ଚାଲିବ। ଯେମିତିକି ଆପଣଙ୍କର ଇଣ୍ଡିଆର ବଡ଼ ବଡ଼ ରେଷ୍ଟୁରାଣ୍ଟ ଚେନ୍, ଯେମିତିକି ଆପଣଙ୍କର ଜାଣିଥିବେ ତାମିଲନାଡ଼ୁର, ମୁଁ ଭୁଲି ଯାଇଛି, ରେଷ୍ଟୁରାଣ୍ଟ ଦେଖେଇଦେବି। ସେ ରେଷ୍ଟୁରାଣ୍ଟର କମ୍ ସେ କମ୍ 100ଟା କଣ୍ଟ୍ରି ରେଷ୍ଟୁରାଣ୍ଟ ଅଛି। ତାମିଲନାଡ଼ୁର ତାଙ୍କର ଷ୍ଟାର୍ଟ ହେଇଥିଲା, ଏବେ ବି ତାଙ୍କର ଏଠି ରେଷ୍ଟୁରାଣ୍ଟ ଅଛି। ଆଉ ବହୁତ ସାରା ଆନନ୍ଦ ଭବନ ଅଛି, vegetarian restaurant, non veg restaurant, ବହୁତ ସାରା ରେଷ୍ଟୁରାଣ୍ଟ ଏଠି ଅଛି। ତ ଯେବେ ଆପଣ ଆସିବେ, ମାଲେସିଆ ଆସିବେ, ତ ଆପଣ ମସଜିଦ୍ ଇଣ୍ଡିଆ ଆସିକି ଭିଜିଟ୍ କରନ୍ତୁ, ମସଜିଦ୍ ଇଣ୍ଡିଆ ରୁହନ୍ତୁ, ଏଠି ଆପଣଙ୍କୁ ଇଣ୍ଡିଆ ଯେମିତିକା ଫିଲ୍ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଆହୁରି ବହୁତ ସାରା ଏରିଆ ଦେଖାଉଛି।